ଗୋଟିଏ ବୋଲି ଝିଅ କୁନି, ବାପା ମାଆଙ୍କର ସେ ଭାରି ଗେହ୍ଲା, ଭାରି ଅଲିଅଳିରେ ସେ ବଢ଼ି ଆସିଛି। ହେଲେ ବାପା ତାର ଟିକେ ଗରିବ। ବାପା କୁନିକୁ ଭାରି ଭଲ ପାଆନ୍ତି। ବାପାଙ୍କର ସ୍ୱପ୍ନ, ମୁଁ ପଛେ ମୂଲ ମଜୁରୀ ଲାଗେ, ଝିଅ ମୋର ପାଠ ପଢ଼ୁ, ବଡ଼ ମଣିଷଟିଏ ହଉ। କୁନି ନିତି କୁହେ କି ବାପା, ମୁଁ ପାଠ ପଢ଼ିବି, ଦିନେ ବଡ଼ ମଣିଷଟିଏ ହେବି, ତୁମ ଦୁଃଖ ମୁଁ ଦୂର କରିବି, ତୁମେ ଜମା ଚିନ୍ତା କରନି। ଏମିତି କହି କୁନି ନିତି ଚାଲିଯାଏ ପାଠ ପଢ଼ିବା ପାଇଁ। ଆଉ ବାପା ତାକୁ କେଉଁଦିନ 2 ଟଙ୍କା ହଉ, କେଉଁଦିନ 3 ଟଙ୍କା ହଉ, କେଉଁଦିନ 5 ଟଙ୍କା ଦିଅନ୍ତି ଖର୍ଚ୍ଚ କରିବା ପାଇଁ। କୁନି ଖୁସିରେ ନେଇଯାଏ। ଏପଟେ ବାପା କୁହନ୍ତି କି କାଳିଆରେ, ଝିଅ ମୋର ତୋତେ ଲାଗିଲା, ଗୋଟିଏ ବୋଲି ଝିଅ ମୋର କୁନି, ତାକୁ କେବେ ହତାଦର ତୁ କରିବୁନି, ତୋ ଆଖିରେ ତାକୁ ରଖିଥିବୁ। ହେଲେ ଏପଟେ ଝିଅ କୁନିର ଭଲ ପାଇବା କହିଲେ ନ ସରେ। ସେ ଠାକୁରଙ୍କୁ ମୋର ଭାରି ଶ୍ରଦ୍ଧା କରେ, ଭାରି ଭଲ ପାଏ। ସେ ଛୋଟ ପିଲାଟି ହେଲେ ବି ଭକ୍ତି ତାର ଅମାପ। ସେ ବିଶ୍ୱାସ କରେ ମୋ ପ୍ରଭୁଙ୍କୁ। ସେ ଥରେ ଦେଖିଲା ଲୋକମାନେ କେତେ କ'ଣ ନେଇଯାଉଛନ୍ତି ଠାକୁରଙ୍କ ପାଇଁ। ସେ ମନେ ମନେ ଭାବିଲା କି ଠାକୁରେ, ଆମର ତ ଗରିବ ଘର, କ'ଣ ବା ତୁମକୁ ଦେବି? ହେଲେ ତା ମନ ଭିତରେ ସେ ସ୍ଥିର କଲା, ନାଇଁ, ବାପା ମୋତେ ଯେଉଁ ଟଙ୍କା ଦେଉଛନ୍ତି ଖାଇବା ପାଇଁ, ସେଇଥିରୁ ମୁଁ କିଛି କିଛି ରଖିବି ଆଉ ଠାକୁରଙ୍କ ପାଇଁ କିଛି ଗୋଟିଏ ନେବି। ଏଇ କଥା ଭାବିକି କୁନି ପ୍ରତିଦିନ ସଞ୍ଚୟ କରିବାକୁ ଲାଗିଲା। କେଉଁଦିନ ଟଙ୍କାଏ, କେଉଁଦିନ 2 ଟଙ୍କା, ଏମିତି ସଞ୍ଚୟ କରି କରି ତା ପାଖରେ ଦିନେ ବହୁତ ଟଙ୍କା ହେଇଗଲା। ହେଲେ ଏ କଥା ବାପା ମା କେହି ବି ଜାଣନ୍ତି ନାହିଁ। କୁନି ଥରେ ଭାବିଲା କି କ'ଣ ଗୋଟିଏ ଠାକୁରଙ୍କ ପାଇଁ ନେଲେ ହୁଅନ୍ତା, ସେ ତ ଛୋଟ ପିଲାଟା। ତା ମନକୁ କିଛି ବି ଆସିଲାନି। ସେ ସେ ପଇସା ତକ ନେଇ ବଜାର ଚାଲିଗଲା। ବଜାର ଯାଇ ପଚାରିଲା, ଆଜ୍ଞା, ଠାକୁରଙ୍କ ପାଇଁ କ'ଣ ନିଅନ୍ତି? ଦୋକାନୀ ଭାଇ ଜଣକ କହିଲେ, ଆଲୋ ମା, ସେ ପରା ଭାବଗ୍ରାହୀ, ସେ ଭକ୍ତ ବିଶ୍ଚଳ ଭଗବାନ, ସେ ଭାବ ବିନୋଦିଆ। ଭକ୍ତିରେ ତାଙ୍କୁ ଫୁଲଟିଏ ହଉ ବା ଫଳଟିଏ ହଉ ବା ପତ୍ରଟିଏ ହଉ, ଯାହା ବି ତୁ ଅର୍ପଣ କରିବୁ, ସେ ସବୁ ନିଅନ୍ତି। କିନ୍ତୁ ମନ ଭିତରେ ସେତିକି ଶ୍ରଦ୍ଧା ଆଉ ସେତିକି ଭଲ ପାଇବା ଥିବା ଦରକାର। କୁନି ତ ଛୋଟ ପିଲାଟା, ସିଏ ଏ କଥା ଶୁଣିକି ସେ କିଛି ବୁଝିପାରିଲାନି। ତାର ତ ଏକା ଜିଦି, ମୋ କାଳିଆ ପାଇଁ କିଛି ଗୋଟେ ଦିଅ, ସେ ଯାହା ବି ହଉ। କୁନି ଦେଖିଛି ଠାକୁର ମୋର ନାଲି ରଙ୍ଗର ପାଟ ପିନ୍ଧିଥାନ୍ତି। ତାର ଲକ୍ଷ୍ୟ ପଡ଼ିଗଲା ଦୋକାନୀ ଭାଇର ସେଇ ନାଲି ରଙ୍ଗର ପାଟ ଉପରେ। ସେ କହିଲା, ଆଜ୍ଞା, ଏଇ ପାଟଟି ମୋତେ ଦେଲେ ହୁଅନ୍ତାନି? ଦୋକାନୀ ଭାଇ ଦେଖିଲା, ଆରେ, ଛୋଟ ପିଲାଟି ହେଲେ ବି ତା ଭକ୍ତି ଅମାପ, ତା ଶ୍ରଦ୍ଧା ଅମାପ। ଯାହା ହଉ, ଠାକୁରଙ୍କୁ ପାଟଟିଏ ଦେବ ବୋଲି ସେ ମନେ ମନେ ସ୍ଥିର କରିଛି। ଦୋକାନୀ ଭାଇ ଗଣି ଗଣି କୁନି ପାଖରୁ 1000ଟିଏ ଟଙ୍କା ନେଲେ ଆଉ ସେଇ ନାଲି ରଙ୍ଗର ପାଟଟିଏ ଦେଲେ। କୁନିର ମନ କହିଲେ ନ ସରେ, ଯାହା ହଉ, ଠାକୁରଙ୍କ ପାଇଁ ପାଟଟିଏ ଆଣିଛି। କୁନି ସିଧା ପାଟଟି ଆଣିଲା, ତାକୁ ଲୁଚେଇକି ମାଙ୍କ ଆଲମିରା ଭିତରେ ରଖିଦେଲା। କେହି ବି ଜାଣିପାରିଲେନି। କିଛି ଦିନ ଚାଲିଗଲା। ଏପଟେ କୁନି ଭାବୁଥାଏ, ଆରେ, ପାଟ ତ ମୁଁ ନେଇ ଆସିଲି, ହେଲେ ଦେବି ବା କେମିତି? ସେ କ'ଣ ଏତେ କଥା ଜାଣିଛି? ସେ ଡରିକି କାହାକୁ ବି କହୁନି, କାଳେ ବାପା ଚିଡ଼ିବେ। କୁନି ଆସିକି ଥରେ ବାପାଙ୍କୁ କହିଲା କି ବାପା, ଆମେ ଥରେ ଯାଇ କଳା ଠାକୁରଙ୍କୁ ଦେଖି ଆସିଲେ ହୁଅନ୍ତାନି? ବାପା ସାଙ୍ଗେ ସାଙ୍ଗେ କହିଲେ, ହଁ ରେ ମା, ମୋର ବି ଭାରି ଇଚ୍ଛା ଟିକେ ଯାଇ ଠାକୁରଙ୍କୁ ମୋର ଦେଖି ଆସିବା ପାଇଁ। ହେଲେ କ'ଣ ହେବ, ପାଖରେ ତ ଟଙ୍କାଟିଏ ନାହିଁ। ତୁ ଚିନ୍ତା କରନି ମା, ମୁଁ ଏଇଥର ମହାଜନର କାମ କରେ, ସେଇ ଟଙ୍କା ନେଇ ଆମେ ଶ୍ରୀକ୍ଷେତ୍ର ଯିବା, ଠାକୁରଙ୍କୁ ଯାଇ ଦେଖି ଆସିବା। ଏପଟେ କୁନିର ମନ କଥା ମନରେ ଥାଏ, ଠାକୁରେ, ତମେ ଜମା ବ୍ୟସ୍ତ ହୁଅନା, ମୋ ବାପା ପରା କହିଲେ ସେ ମଜୁରୀ ଲାଗି ଯେଉଁ ପଇସା ଆଣିବେ ନା, ଆମେ ସେଇଥିରେ ତମକୁ ଦେଖିବାକୁ ଯିବୁ, ଆଉ ସେଇଦିନ ମୁଁ ତୁମ ପାଇଁ ପାଟଟିଏ ନେଇକି ଯିବି। ହେଲେ ଏପଟେ ସୁଯୋଗ ବା କେଉଁଠି ମିଳୁଛି? ଯାହା ତ ପଇସା ଆସୁଛି ସବୁ ଘର ଖର୍ଚ୍ଚ ହେଇଯାଉଛି। ବାପାଙ୍କର ମନ ଭାରି ଦୁଃଖ।
ଝିଅ ପରା କହିଛି ଶ୍ରୀକ୍ଷେତ୍ର ଯିବ ବୋଲି, ହେଲେ ପଇସା ତ ଅଣ୍ଟୁନି, କ'ଣ ବା ସେ କରିବ? ଏମିତି କିଛି ଦିନ ଚାଲି ଯାଇଥାଏ। ଠାକୁର ମୋର କୋଉଠୁ ବା ସହିଥାନ୍ତେ? ସେ ପରା ଉଡ଼ିଗଲା ଚଢ଼େଇର ପର ଗଣିଲା ବାଲା। ସେ କ'ଣ ଭକ୍ତକୁ ଏତେ ଦୁଃଖରେ ଦେଖିପାରିଥାନ୍ତେ? ଠାକୁର ବି ଚିନ୍ତା କରୁଥାନ୍ତି, ଆରେ ଭକ୍ତ ନ ଆସିଲା ନାହିଁ, ମୁଁ ତ ଭକ୍ତ ପାଖକୁ ଯାଇପାରିବି। ଏଇ ନ୍ୟାୟରେ ଠାକୁର ମୋର ଆସିଲେ ଗୋଟେ ବୁଢ଼ୀ ଲୋକଟିଏ ବେଶ ଧରି। ସେଦିନ କୁନିର ବାପା ଘରେ ନଥାନ୍ତି, କୁନି ଆଉ ତାର ମା ଥାନ୍ତି। ଉଦୁଉଦିଆ ଖରାବେଳ, ଦିନ 11ଟାରୁ 12ଟା ହେଲାଣି। ବୁଢ଼ୀ ଲୋକଟି ଆସି ଦାଣ୍ଡପଟ ଦୁଆର ମୁହଁରେ କବାଟ ଠକ୍ ଠକ୍ କଲା। କୁନି ଆସି କବାଟ ଖୋଲିଲା। କୁନି ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, ଆରେ ଖରାବେଳଟାରେ ବୁଢ଼ୀ ଲୋକଟିଏ କିଏ ଆସିଛନ୍ତି? ଦେହରୁ ତାଙ୍କର ଗୁମ୍ ଗୁମ୍ ହେଇ ଝାଳ ବାହାରୁଛି। ବୁଢ଼ୀ ଲୋକ ଜଣକ ଥକା ମାରି ବସିଗଲେ କୁନିଙ୍କର ସେଇ ପିଣ୍ଡାରେ ଆଉ କହିଲେ, ମାରେ, କାହିଁ କେତେ ଦୂରରୁ ମୁଁ ଆସିଲିଣି, ମୋତେ ଟିକେ ପାଣି ଦେବୁ? କୁନି ଏଇ କଥା ଶୁଣିକି ସେ ଦୌଡ଼ିଗଲା ଘର ଭିତରକୁ ଆଉ ପାଣି ଲୋଟାଟିଏ ଆଣିକି ଆସିଲା। ବୁଢ଼ୀ ଲୋକଟି ସବୁତକ ପାଣି ପିଇଦେଲା। କହିଲା, ମାରେ, ଠାକୁର ତୋର କଲ୍ୟାଣ କରନ୍ତୁ, ତୁ ଦୀର୍ଘାୟୁ ହ। ଆରି ପରେ ପୁଣି ବୁଢ଼ୀ ଲୋକଟି କହିଲା, ମାରେ, ତୋ ବାପା ମା ନାହାନ୍ତି କି? ହଁ ଆଜ୍ଞା, ମା ମୋର ଅଛି, ବାପା ମୋର କାମକୁ ଯାଇଛନ୍ତି। ହଉରେ ମା, ମାକୁ ଟିକେ କହିବୁ କ'ଣ ଦୁଇଟା ଖାଇବାକୁ ଦେଲେ ହୁଅନ୍ତାନି? ଭାରି ଭୋକ ହେଲାଣି ମୋତେ। ହଁ ଆଜ୍ଞା, ତମେ ଏଇଠି ବସିଥାଅ, ମୋ ମାଆକୁ ଡାକି ଆଣୁଛି। ଏତିକି କହି କୁନି ଚାଲିଗଲା ତାର ମାଆକୁ ଡାକିବା ପାଇଁ। କୁନିର ମା ଭାରି ଦୟାଳୁ, ଭାରି ସ୍ନେହୀ। ସେ କାହାର ଦୁଃଖ ଦେଖିପାରନ୍ତିନି। ସେ ସଙ୍ଗେ ସଙ୍ଗେ କୁନି ସହିତ ଆସିଲେ ଆଉ ସେ ବୁଢ଼ୀ ଲୋକଟିକୁ ଘର ଭିତରକୁ ନେଇଗଲେ। ବୁଢ଼ୀ ଲୋକଟିକୁ ମନ ଭରି ଖାଇବାକୁ ଦେଲେ। ବୁଢ଼ୀ ଲୋକଟି ଭାରି ଖୁସି ହେଇଗଲା, ଯାହା ହଉ ଠାକୁର ତୁମର ମଙ୍ଗଳ କରନ୍ତୁ। ହେଲେ ଏପଟେ କୁନିର ମାର ମନ ଟିକେ ଦୁଃଖ ଥାଏ, କାହିଁକି ନା ତିନି ପ୍ରାଣୀ କୁଟୁମ୍ବ ସେମାନେ, ପ୍ରତିଦିନ ରୋଷେଇ ହୁଏ କେବଳ ତିନି ଜଣଙ୍କ ପାଇଁ। ସେ ମା ଝିଅ ତ ଖାଇନେଲେ, ବାପା ବା କ'ଣ ଆଉ ଖାଇବେ? ଯାହା ବି ହଉ, ମନ କଥା ମନରେ ଥାଏ। ବୁଢ଼ୀ ଲୋକ ଜଣକ ଖାଇସାରିଲେ। ଖାଇସାରିବା ପରେ କୁନିର ମାଆକୁ କହିଲେ, ମାରେ, ତୋତେ ଗୋଟେ ଜିନିଷ ମାଗିବି, ମନା କରିବୁନି ମୋତେ, ଦବୁ ତ? କୁନିର ମା ହାତ ଯୋଡ଼ିଦେଲା, କହିଲା, ଆଜ୍ଞା ମାଉସୀ, ମୋର ଏଇ ଗରିବ କୁଡ଼ିଆରେ ତୁମକୁ ଦେବା ପାଇଁ ଯାହା ବି ଥିବ ମୁଁ ତୁମକୁ ନିଶ୍ଚୟ ଦେବି, କେବେ ବି ନିରାଶ କରିବିନି। ବୁଢ଼ୀ ଲୋକଟି କହିଲା, ମାଲୋ, ଯଦି ଖରାପ ନ ଭାବିବୁ ମୋତେ ଗୋଟିଏ ନୂଆ ଲୁଗାଟିଏ ଦେବୁ, ମୋର ଲୁଗା ନାହିଁ ପିନ୍ଧିବାକୁ, ଭାରି ହଇରାଣ ହେଉଛି ମୁଁ, କେତେ ବା କାହାକୁ ମାଗିବି। ଏଇ କଥା ଶୁଣିବା ପରେ କୁନିର ମାଆକୁ ଟିକେ ଚିନ୍ତା ଲାଗିଲା। ପୁଣି ବୁଢ଼ୀ ଲୋକଟି କହୁଥାନ୍ତି, ଆଲୋ କ'ଣ ଭାବୁଛୁ ମା, ଦବୁ ନା ନାହିଁ? ହଁ, ତମେ ଏଇଠି ବସିଥାଅ, ମୁଁ ଆଣିକି ଦେଉଛି। ହେଲେ କୁନିର ମା ତ ଏଇ କଥା କହିକି ଚାଲି ଆସିଲେ ଦେବେ ବୋଲି। ହେଲେ ଘରେ ଆସି ଖୋଜିଲେ, କୋଉଠି ବି ଲୁଗାଟିଏ ପାଇଲେନି। ଏପଟେ କୁନି ଦେଖୁଥାଏ, ମା ତାଙ୍କର ବ୍ୟସ୍ତ, ଏପଟେ ଅତିଥି ଜଣକ ମଧ୍ୟ ବସିଛନ୍ତି। ବାପା ତାର କୁହନ୍ତି, ମାରେ, ଅତିଥି ହେଉଛନ୍ତି ଭଗବାନ, ତାଙ୍କୁ କେବେ ବି ନିରାଶ କରିବା ଉଚିତ ନୁହେଁ। ଆମେ ଗରିବ ସତ, କିନ୍ତୁ ଆମ ଦୁଆର ମୁହଁରୁ ଅତିଥିଟିଏ ଯେମିତି ନ ଫେରିଯାଆନ୍ତି, ଏମିତିକା ସଂସ୍କାର ଦେଇଥାନ୍ତି କୁନିକୁ। କୁନିର ମନେ ପଡ଼ିଗଲା ବାପାଙ୍କର ସେଇ କଥାକୁ। ସେ ଡେରି ନକରି ସଙ୍ଗେ ସଙ୍ଗେ ମା କତିକି ଗଲା। କହିଲା, ମା, ଲୁଗାଟିଏ ମୁଁ ରଖିଛି। ମା ଶୁଣିକି ଖୁସି ହେଇଗଲେ, ଆଲୋ ଝିଅ, ତୋ ପାଖରେ ପୁଣି ଲୁଗା କୋଉଠୁ ଆସିଲା? ହଁ ମା, ମୁଁ ରଖିଛି ଗୋଟିଏ ଲୁଗା।
ବାପା ମୋତେ ଯେଉଁ ସବୁ ପଇସା ଦିଅନ୍ତି ଖାଇବା ପାଇଁ, ମୁଁ ତା ଦେହରୁ କିଛି କିଛି ସଞ୍ଚୟ କରି ରଖିଥିଲି ଆଉ ଲୁଗାଟିଏ ଆଣିଥିଲି। ହେଲେ କ'ଣ ପାଇଁ ଆଣିଥିଲା ଝିଅ ସେଦିନ କହିଲାନି। ମା କହିଲେ, ହଉରେ ମା, ଅତିଥି ବସିଛନ୍ତି, ଦେ ଲୁଗାଟିଏ ଦେ। ଝିଅ ତାଙ୍କର ଲୁଗାଟିଏ କାଢ଼ିକି ମାଆଙ୍କୁ ଦେଲା। ମା ଦେଖିକି ଖୁସି ହେଇଗଲେ, ଯାହା ହଉ ଝିଅ ତାଙ୍କର ନାଲି ରଙ୍ଗର ଲୁଗାଟିଏ ଆଣିଛି, ପୁଣି ପାଟ ଲୁଗାଟିଏ। ତାକୁ ଦେଖିକି ବୁଢ଼ୀ ଲୋକ ଜଣକ ବହୁତ ଖୁସି ହେଇଗଲେ। ମା ଝିଅ ଦୁଇ ଜଣ ମିଶିକି ବୁଢ଼ୀ ଲୋକଟିକୁ ଲୁଗାଟିଏ ପିନ୍ଧେଇଦେଲେ। ଏଥର ବୁଢ଼ୀ ଲୋକଟି ବହୁତ ସୁନ୍ଦର ଲାଗିଲା। ମା ଝିଅ ମଧ୍ୟ ବୁଢ଼ୀକୁ ପ୍ରଣାମ କଲେ। ବୁଢ଼ୀ ଲୋକଟି ସେମାନଙ୍କୁ ଆଶୀର୍ବାଦ ଦେଲେ ଆଉ କହିଲେ, ଭଗବାନ ତୁମର ମଙ୍ଗଳ କରନ୍ତୁ, ମୁଁ ଏଥର ଆସୁଛି। ଏତିକି କହି ବୁଢ଼ୀ ଲୋକଟି ସେଠୁ ଚାଲିଗଲେ। ହେଲେ ଏପଟେ କୁନିର ମନ ଭାରି ଦୁଃଖ। ସେ ମନେ ମନେ କହୁଥାଏ ଠାକୁରଙ୍କୁ, ହେ କଳା ଠାକୁର, ହେ କଳା ସାଆନ୍ତ, ଭୁଲ ବୁଝିବନି ମୋତେ, ଲୁଗାଟିଏ ତୁମ ପାଇଁ ଆଣିଥିଲି, ହେଲେ ମୋର ତ ଭାଗ୍ୟ ଖରାପ, ନା କେବେ ତୁମ ପାଖକୁ ଯାଇପାରୁଛି ନା ତୁମକୁ ଦେଇପାରୁଛି। କ'ଣ ବା କରିଥାନ୍ତି ଯଦି ଅତିଥିଟିଏ ଫେରି ଯାଇଥାନ୍ତେ, ମୋ ବାପାଙ୍କର କଥା ମୁଁ ରଖିପାରିନଥାନ୍ତି, ବାପାଙ୍କର ମନ ଭାରି ଦୁଃଖ ହେଇଥାନ୍ତା। ସେ ଯଦି ଜାଣିଥାନ୍ତା ନା ମୋ ପାଖରେ ଥାଇକି ବି ମୁଁ ଦେଲିନି, ଆଉ କ'ଣ ବାପାଙ୍କର ମୁଁ ଗେଲା ଝିଅଟି ହେଇଥାନ୍ତି? ଭୁଲ ବୁଝିବନି ମୋତେ, ମୁଁ ପୁଣି ସଞ୍ଚୟ କରିବି, ପୁଣି ତୁମ ପାଇଁ ନୂଆ ଉପହାରଟିଏ ଆଣିବି। ଏମିତି କହିକି କୁନି କାନ୍ଦି ପକାଉଥାଏ। ଏତିକି ବେଳେ ବାପା ତାର ଆସି ପହଞ୍ଚିଲେ ଆଉ କହିଲେ, ମାରେ, ଆମେ କାଲି ଶ୍ରୀକ୍ଷେତ୍ର ଯାଉଛେ, ଜାଣିଛୁ ମହାଜନ ମୋତେ ଆଜି 200 ଟଙ୍କା ଦେଇଛନ୍ତି। ଆମେ କାଲି ଶ୍ରୀକ୍ଷେତ୍ର ଯିବା, କଳା ଠାକୁରଙ୍କୁ ଦର୍ଶନ କରିବା ଆଉ ଅବଢ଼ା ଅନ୍ନ ଖାଇ ଆସିବା। ଏଇ କଥା ଶୁଣିବା ପରେ କୁନିର ମନ ଭାରି ଖୁସି। ଯାହା ହଉ ଏତେ ଦିନ ପରେ ସେ ଶ୍ରୀକ୍ଷେତ୍ର ଯିବ, ତା କଳା ଠାକୁରଙ୍କୁ ଦେଖି ଆସିବ। ହେଲେ ଏପଟେ ମନ ଟିକେ ଦୁଃଖ ଥାଏ, କାହିଁକି ନା ଠାକୁରଙ୍କ ପାଇଁ ରଖିଥିବା ଉପହାରଟି ସେଇ ବୁଢ଼ୀ ଲୋକ ଜଣକ ନେଇଗଲେ। ସେ ଯାହା ବି ହଉ ସେ ତାର ଲୁହକୁ ପୋଛିଦେଲା ଆଉ ବାପାଙ୍କ କଥାରେ ଭାରି ଖୁସି ହେଇଗଲା। ରାତି ପାଇଁ ସକାଳ ହେଲା। ବାପା, ମା ଆଉ ଝିଅ ତିନି ଜଣ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ସେମାନଙ୍କ ଖୁସି କହିଲେ ନ ସରେ। ସେମାନେ ବଡ଼ ଦାଣ୍ଡରେ ମୁଣ୍ଡିଆ ମାରି ଯାଇ ଶ୍ରୀକ୍ଷେତ୍ର ଭିତରେ ପହଞ୍ଚିଲେ ଆଉ ସିଂହଦ୍ୱାର ପାଖରେ ଥାଇ ଜଗାକୁ ଟିକେ ଦର୍ଶନ କଲେ। ଏତିକି ବେଳେ ଆଖି ତାଙ୍କର ଲୁହରେ ଭିଜି ଯାଇଥାଏ। ସତରେ ଠାକୁରେ, ତୁମକୁ ଦେଖିଲେ କିଏ ବା ସମ୍ଭାଳି ପାରିବ? ତୁମ ଦର୍ଶନରେ ଯଦି ଆଖିରୁ ଦୁଧାର ଲୁହ ନ ଆସିଲା, ସେ ଦର୍ଶନର ମୂଲ୍ୟ କିଛି ନାହିଁ ଠାକୁରେ। ବାପା ତାଙ୍କର କହୁଥାନ୍ତି, ତୋତେ ଦୂରରୁ ଦେଖିବା ଭଲରେ କାଳିଆ, ତୋତେ ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ମନ ବୁଝେ ନାହିଁ। ଏ ଆଖି ନ ମାନଇ ବୋଲ, ଏ ଆଖି ନ ମାନଇ ବୋଲ। ଏଇ କଥା କହିକି ବାବାଙ୍କ ଆଖିରୁ ଧାର ଧାର ଲୁହ ବହୁଥାଏ। ଏପଟେ ମା ମଧ୍ୟ କାନ୍ଦୁଥାନ୍ତି। କୁନି ମଧ୍ୟ ତାର କଅଁଳ କଣ୍ଠରେ କହୁଥାଏ, ଠାକୁରେ, ତୁମକୁ ଦେବା ପାଇଁ ମୁଁ କିଛି ବି ଆଣିନି, ହଁ ଉପହାରଟିଏ ରଖିଥିଲି। ତମେ ତ ଜାଣିଛ ଠାକୁରେ ଆମର ଅଭାବ କଥା। ଏମିତି କେତେ କ'ଣ କହିଯାଉଥାଏ କୁନି। ଏପଟେ କଇଁ କଇଁ ହୋଇ କାନ୍ଦୁଥାଏ। ହଠାତ୍ ତାର ଲକ୍ଷ୍ୟ ପଡ଼ିଲା, ଠାକୁର ମୋର ପିନ୍ଧିଛନ୍ତି ସେଇ ନାଲି ରଙ୍ଗର ପାଟ, ଭାରି ସୁନ୍ଦର ଲାଗୁଛନ୍ତି। ସେ ତାର ବାପାଙ୍କୁ ଦେଖେଇଦେଲା, ବାପା ଜାଣିଛ ଠାକୁର ମୋର ଯେଉଁ ପାଟଟିଏ ପିନ୍ଧି ନାହାନ୍ତି, ଏମିତିକା ପାଟଟିଏ ମୁଁ ରଖିଥିଲି ଠାକୁରଙ୍କୁ ଦେବି ବୋଲି। ମା ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଆମେ ତ କାଲି ମା ଝିଅ ସେଇ ବୁଢ଼ୀ ଲୋକ ଜଣଙ୍କୁ ଏଇ ପାଟଟି ପିନ୍ଧେଇଥିଲୁ, ହେଲେ ଠାକୁରଙ୍କ ପାଖକୁ କେମିତି ଆସିଲା? ସେ ଆଉ ଡେରି ନକରି ନନା ଗୋସାଇଙ୍କ କତିକି ଗଲେ। ତାଙ୍କୁ ମୁଣ୍ଡିଆ ମାରି କହିଲେ, ଆଜ୍ଞା ନନା ଗୋସାଇ, ଠାକୁର ଯେଉଁ ପାଟଟି ପିନ୍ଧିଛନ୍ତି ଟିକେ କହିବେ କି କେଉଁ ଦାତା ତାଙ୍କୁ ଦେଇଛନ୍ତି? ସେମାନଙ୍କ କଥା ଶୁଣି ନନା କହିଲେ, ଆଜ୍ଞା ଆମେ ମଧ୍ୟ ସେଇ ଦ୍ୱନ୍ଦ୍ୱରେ ପଡ଼ିଛୁ, ଇଏ ପାଟଟି ଦେଲା କିଏ?
କେଉଁଠୁ ଆସିଲା ଏ ପାଟ? କୌଣସି ଦାତା ଏହାକୁ ଦେଇନାହାନ୍ତି। ହଁ, କିନ୍ତୁ ଏଇ ପାଟଟିରେ ଦାତାଙ୍କର ନାଁ ଲେଖା ହେଇଛି, କୁନି ବୋଲି ଲେଖା ହେଇଛି। ହେଲେ ସେ ଦାତାଙ୍କର ତ ଦେଖା ନାହିଁ ଏଯାଏ। ଏଇ କଥା ଶୁଣିକି କୁନି କହୁଥାଏ, ନନା ଗୋସାଇଁ, ଏଇ ପାଟଟି ମୁଁ କିଣି ଆଣିଥିଲି, ଆଉ କିଣିଲା ବେଳେ ଠାକୁରଙ୍କୁ ଉପହାର ଦେବି ବୋଲି କହିଥିଲି। ସେଇଥିରେ ମୁଁ ମୋର ନାଁ ମଧ୍ୟ ଲେଖିଥିଲି। ହେଲେ ଝିଅ, ତମେ ତ କାଲି ଆସିନ, ତୁମଠାରୁ ପାଟ ବି ମୁଁ ନେଇନି କି ଠାକୁରଙ୍କୁ ମୁଁ ବି ପିନ୍ଧେଇନି, ହେଲେ ଆସିଲା କେଉଁଠୁ? ମା ତାଙ୍କର କହୁଥାନ୍ତି, ଆଜ୍ଞା ନନା ଗୋସାଇଁ, କାଲି ଜଣେ ବୁଢ଼ୀ ଲୋକ ଆମ ଘରକୁ ଯାଇଥିଲେ। ସେ ଆମ ଘରେ କିଛି ଖାଇଲେ, ମୋ ଝିଅ ହାତରୁ ପାଣି ମଧ୍ୟ ପିଇଲେ, ଆଉ ଫେରିବା ବେଳେ କହିଲେ ମୋତେ ଲୁଗାଟିଏ ଦିଅ। ମୁଁ ବହୁତ ଖୋଜିଲି, ଲୁଗାଟିଏ ପାଇଲିନି। ଆମର ତ ଗରିବ କଥା, ହେଲେ ଝିଅ ମୋର ଲୁଚେଇକି ରଖିଥିଲା ଏଇ ପାଟଟି। ଆମେ ମା ଝିଅ ଦୁଇ ଜଣ ଏ ଲୁଗାଟି ସେ ବୁଢ଼ୀ ଲୋକଙ୍କୁ ପିନ୍ଧେଇଥିଲୁ। ହେଲେ ମୁଁ ତ ବୁଝିପାରୁନି ସେ ପାଟଟି ଏଠାକୁ ଆସିଲା କେମିତି। ଏଇ କଥା ଶୁଣିବା ପରେ ନନା ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଏ କି ଲୀଳା ତୁମର ପ୍ରଭୁ! ସତରେ ଧନ୍ୟ ହେ ଠାକୁରେ, ତୁମ ଭକ୍ତ ପାଇଁ ତୁମେ କିଛି ବି କରିପାର। ନନା ତାଙ୍କର ମନ୍ତ୍ର ବଳରେ ଜାଣିପାରିଲେ ସେ ବୁଢ଼ୀ ଲୋକ ଜଣକ ଆଉ କେହି ନୁହେଁ, ସେ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ସେ ମୋର କାଳିଆ ସୁନା। ସେ ସଙ୍ଗେ ସଙ୍ଗେ ସେମାନଙ୍କୁ କହିଲେ, ଆଜ୍ଞା ଆପଣମାନେ ଧନ୍ୟ ହେଇଗଲେ। ଜାଣିଛନ୍ତି ସେ ବୁଢ଼ୀ ଲୋକ ଜଣକ ଆଉ କେହି ନୁହେଁ, ସେ କାଳିଆ ସାଆନ୍ତ ନିଜେ ଯାଇଥିଲେ ତୁମ ଘରକୁ। ଆଉ ତୁମର ବଡ଼ ଭାଗ୍ୟ, ତୁମେ ତାଙ୍କୁ ଖାଇବାକୁ ଦେଇଛ ଆଉ ନିଜ ହାତରେ ପାଟଟିଏ ପିନ୍ଧେଇ ଦେଇଛ। ଏଇ ଦେଖୁନ, ସେଇ ପାଟଟି ଠାକୁର କେମିତି ପିନ୍ଧିଛନ୍ତି। ନନାଙ୍କ ଠାରୁ ଏଇ କଥା ଶୁଣିବା ପରେ କୁନିର ଆଖିରୁ ଧାର ଧାର ଲୁହ ବହୁଥାଏ, କାହିଁକି ନା ସେ ପୂର୍ବରୁ କହିଛି କି ଠାକୁରେ ତୁମ ପାଇଁ ଉପହାରଟିଏ ମୁଁ ରଖିଛି ବୋଲି। ଠାକୁରେ ପ୍ରମାଣ କରିଦେଲେ, ଯେକୌଣସି ଭକ୍ତ ଯଦି ଶ୍ରଦ୍ଧା ମନରେ ତାଙ୍କ ପାଇଁ ଯାହା ବି ସାଇତି ରଖିଥାଏ, ଯଦି ଭକ୍ତଟିଏ ମଧ୍ୟ ନ ଆସିପାରେ, ଠାକୁର ମୋର ଯାଆନ୍ତି ସେ ଭକ୍ତ ପାଖକୁ, ଯେକୌଣସି ରୂପରେ ହଉ ତାଙ୍କଠାରୁ ସେ ଉପହାରଟି ଆଣନ୍ତି। ହେଲେ ମନ ଭିତରେ ସେତିକି ଭଲ ପାଇବା, ସେତିକି ଶ୍ରଦ୍ଧା ଆଉ ସେତିକି ଭାବ ଥିବା ଦରକାର। ନନା ଜଣକ କୁନିର ସେଇ କୁନି କୁନି ହାତକୁ ନିଜ ମୁଣ୍ଡରେ ଲଗାଉଥାନ୍ତି। ମାରେ, କେଉଁ ହାତରେ ତୁ ଠାକୁରଙ୍କୁ ଲୁଗାଟିଏ ପିନ୍ଧେଇ ଦେଇଥିଲୁ? ମୁଁ ଏତେ ବର୍ଷ ହେଲା ପୂଜା କଲିଣି, କେବେ ବି ଏମିତି ଚମତ୍କାର ଦେଖିନି। ତୁ ଛୋଟ ପିଲାଟିଏ ହେଲେ ବି ସୁଦ୍ଧା ତୋ ଭକ୍ତି ଅମାପ, ତୋ ଶ୍ରଦ୍ଧା ଅମାପ, ଆଉ ତୋର ଭାବ ବି ଅମାପ। ସତରେ ମା, ତୁ ମୋତେ ଆଜି ଋଣୀ କରିଦେଇଛୁ ତୋ ପାଖରେ। ଧନ୍ୟ ହେ ମା, ଆଉ ତୁମ ବାପା ମାଆଙ୍କୁ ମଧ୍ୟ ଧନ୍ୟ, ତୁମେ ଏମିତିକା ଝିଅଟିଏ ଜନ୍ମ ଦେଇଛ। ଠାକୁରେ ତୁମକୁ କୋଟି କୋଟି ପ୍ରଣାମ। ଏଇ କଥା ଶୁଣିକି ସମସ୍ତେ ପାଦ ତଳେ ପଡ଼ିଗଲେ ଠାକୁରଙ୍କର। ସତରେ ଠାକୁରେ, ତୁମେ କ'ଣ ବା ନ କରିପାର ତୁମ ଭକ୍ତର ମନ ଇଚ୍ଛା ପୂର୍ଣ୍ଣ କରିବା ପାଇଁ। ସେଇଥିପାଇଁ ତ କୁହାଯାଏ, ଭକତ ଲାଗି ତୋର ତନୁ, ସେ ଲାଗି ଭକ୍ତ କଥା ମାନୁ, ସେ ଲାଗି ଭକ୍ତ କଥା ମାନୁ। କ'ଣ ବା ନ କରନ୍ତି ସେ, ଭକ୍ତ ପାଇଁ କିଛି ବି କରିପାରନ୍ତି। ଦୁବକୁ ଦାରୁରେ ପରିଣତ କରିଦେଇପାରନ୍ତି, ଅସାଧ୍ୟକୁ ସେ ସାଧ୍ୟ କରିଦେଇପାରନ୍ତି। ସତରେ କେଡ଼େ ମହାନ ମୋ ପ୍ରଭୁ। ନମସ୍କାର। ଯଦି କଥା ଛଳରେ କିଛି ବି ଭୁଲ କହିଦେଇଥାଏ, ସାମାନ୍ୟ ମଧ୍ୟ ତ୍ରୁଟି ଥାଏ, ଦୟାକରି କ୍ଷମା କରିଦେବେ ଅଧମକୁ।